କ'ଣ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ନିଶ୍ଚୟ ଭାବରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ଅତି ସହଜ ଭାବରେ ନିଜ ବଶରେ କରିପାରିବେ। ଆପଣ ନିଜର ସବୁ କଥାରେ ତାକୁ ରାଜି କରିପାରିବେ। ସେ ହେବ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ, ତଡ଼ପିବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ଏ ବିଧିଟି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଏଇ ବିଧିଟିକୁ କେବଳ ଶନିବାର ଦିନ ପ୍ରୟୋଗ କରି ଦେଖନ୍ତୁ। କିପରି କରିବେ ବିଧି, କେଉଁ ସମୟରେ କରିବେ, ମୁଁ ସବୁକିଛି ଆପଣଙ୍କୁ ବତେଇବି। ଦୟାକରି ଧ୍ୟାନର ସହ ଏ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରଥମ କଥା ହେଉଛି, ଆପଣଙ୍କୁ ଏ ବିଧି କରିବା ପାଇଁ କିଛି ବି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଆଉ କ'ଣ କରିବେ? ପ୍ରଥମେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଲେଖିବେ। ମନେକର ତା ନାଁ ହେଉଛି କାଜଲ, ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏତିକି ଲେଖି ସାରିଲା ପରେ ଆପଣ ଏଇଠି ଗୋଟେ ବକ୍ସ ଆଙ୍କିଦେବେ। ଦେଖନ୍ତୁ, ବକ୍ସକୁ ଆପଣ ଏହିପରି 3 ଭାଗ କରିଦେବେ ଆଉ ଏଠାରେ ଲେଖିବେ 7 8 6। ଏତିକି ଲେଖି ସାରିଲା ପରେ ମନ୍ତ୍ରଟିଏ ଲେଖିବେ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଏ କାଗଜଟିକୁ ନିଜ ହାତରେ ଧରିବେ, ମନେ ମନେ ଆପଣ କାଜଲ ବିଷୟରେ 2ରୁ 3 ମିନିଟ୍ ଯାଏଁ ଭାବିବେ। ତାପରେ କ'ଣ କରିବେ? କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇବେ। ତାପରେ ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ଏହିପରି ମନ୍ତ୍ରଟିର 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? କାଗଜଟିକୁ ମୋଡ଼ିଦେବେ ଆଉ ଏହାକୁ ନେଇ ଆପଣ ମଶାଣିରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ଏଇ ଯେଉଁ ଟୋଟକାଟି ମୁଁ ଆପଣଙ୍କୁ ବତେଇଲି, ଏ ଟୋଟକାର କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।